କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ହଠାତ୍ ଜର୍ଜ କୁରିଏନଙ୍କ ଇସ୍ତଫାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କେରଳରୁ ଜର୍ଜ କୁରିଏନ ଥିଲେ। କୁହାଯାଉଥିଲା ଯେ କେରଳ କ୍ୟାଡରରେ, କେରଳ ବିଜେପିରେ ଏକ ସଂଗଠିତ ନେତୃତ୍ୱ ଯଦି କାହାର ଥିଲା, ଜର୍ଜ କୁରିଏନ। ଜର୍ଜ କୁରିଏନ କିଏ ଯଦି ଆପଣ ପଚାରିବେ, ଯେତେବେଳେ ମୋଦି ଏବଂ ଅମିତ ଶାହ ଯେତେବେଳେ କେରଳ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ, ସେ ସମୟରେ ସବୁଠୁ ଅଧିକା ଚର୍ଚ୍ଚିତ ବ୍ୟକ୍ତି ବିଶେଷ ଥିଲେ ଜର୍ଜ କୁରିଏନ। ତାଙ୍କର ଯେଉଁଗୁଡ଼ିକ ସ୍ପିଚ୍ ଥିଲା ବା ଯେଉଁ ଭାଷଣ ଗୁଡ଼ିକ ଥିଲା ମୋଦି ଏବଂ ଅମିତ ଶାହଙ୍କର, ସିଏ ହିଁ ଡବ୍ କରୁଥିଲେ। ଲୋକଙ୍କ ପାଖରେ, ମଞ୍ଚ ପାଖରେ ଛିଡ଼ା ହେଇକି ସେ ହିଁ ପ୍ରଚାର ପ୍ରସାର କରୁଥିଲେ। କେରଳ ନିର୍ବାଚନ ସରିଲା, ବିଶେଷ କିଛି ବିଜେପିକୁ ଫାଇଦା ହେଇନି। କୁହାଯାଉଛି ଭୋଟ ପ୍ରତିଶତ ବଢ଼ିଛି, ତିନିଟି ସିଟ୍ ଆସିଛି। ହଁ, ଇଏ ପରବର୍ତ୍ତୀ ନିର୍ବାଚନ ପାଇଁ ଏକ ବଡ଼ ଆରମ୍ଭ ବି ଥିଲା। କିନ୍ତୁ ଜର୍ଜ କୁରିଏନଙ୍କ ଯେତେବେଳେ ଇସ୍ତଫା ପରେ ରାଷ୍ଟ୍ରପତି ୟାକୁ ଗ୍ରହଣ କରିଲେ, ଆଉ ଠିକ୍ ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କର ଏଇସବୁ ଫଟୋ ବେଶ ଚର୍ଚ୍ଚା ସାଉଁଟିଲା ଏବଂ ରାଜ୍ୟ ରାଜନୀତି ସହିତ କେନ୍ଦ୍ର ରାଜନୀତିକୁ ବେଶ ଜୋରରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗତକାଲି ପଦ୍ମ ସମ୍ମିଳନୀ ଥିଲା ବା ପଦ୍ମ ଆୱାର୍ଡ ଦିଆଯାଉଥିଲା, ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଉଥିଲା। ଓଡ଼ିଶାର ତିନି ଜଣଙ୍କୁ ପଦ୍ମ ପୁରସ୍କାର ମିଳିଛି। ତାପରେ ଏକ ଡିନର ପାର୍ଟିର ଆୟୋଜନ କରାଗଲା। ସେଥିରେ କେନ୍ଦ୍ର କ୍ୟାବିନେଟ୍ର ଅନେକ ମନ୍ତ୍ରୀ ବି ଥିଲେ, ଓଡ଼ିଶାର କିଛି ମନ୍ତ୍ରୀ ବି ସେଠି ଥିଲେ ଏବଂ ଚର୍ଚ୍ଚା ହେଲା ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଭେଟିବାର କାରଣ କ'ଣ? ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅନୌପଚାରିକ ଭାବରେ ଅନେକ ଥର ଭେଟିଥାନ୍ତି, ଔପଚାରିକ ଭାବରେ ବି ଭେଟିଥାନ୍ତି, କିନ୍ତୁ ଔପଚାରିକର ଖବର ବାହାରକୁ ଆସେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଭେଟିବା ଭିତରେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ନେଇକି କିଛି ଆଲୋଚନା କରିଛନ୍ତି କି, ତାହା ସବୁଠୁ ବଡ଼ ଚର୍ଚ୍ଚା ଏବଂ ରାଜନୀତିକୁ ବି ତେଜିଛି। ବିଜେପି ରାଷ୍ଟ୍ର ସଭାପତି ନୀତିନ ନବୀନ ଲୁଧିଆନା ଯିବାର ଥିଲା। ବିଜେପିର ବରିଷ୍ଠ ନେତା କେବଲ ସିଂ ଢିଲରଙ୍କ ଘରେ ଏକ ଡିନର ପାର୍ଟିର ପ୍ରସ୍ତୁତି କରାଯାଇଥିଲା। କୁହାଯାଉଥିଲା ଯେ ସେଠି ବିଜେପିର କିଛି ବରିଷ୍ଠ ନେତା ପଞ୍ଜାବର ସେମାନେ ସବୁ ସାମିଲ ହେବେ ଏବଂ ବସିବେ। କିନ୍ତୁ ଏସବୁର ସ୍ଥିତି ଭିତରେ ହଠାତ୍ ଏକ ଫୋନ୍ କଲ୍ ଆସିଲା। ନୀତିନ ନବୀନ ହଠାତ୍ ଡିନର ପାର୍ଟିକୁ ଛାଡ଼ିକି ଆରପଟେ ଗଲେ, ଅର୍ଥାତ୍ ଦିଲ୍ଲୀକୁ ତୁରନ୍ତ ବିମାନରେ ଉଡ଼ିକି ଯାଇଥିଲେ। ଏବଂ ଇଏ ସବୁ ଚର୍ଚ୍ଚା ଭିତରେ ଆପଣ ଜାଣିଥିବେ ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଘଟଣା ଆସିଲା, ରାଷ୍ଟ୍ରପତିକୁ ପ୍ରଧାନମନ୍ତ୍ରୀ ମିଶିବାର ଘଟଣା ମଧ୍ୟ ଆସିଛି। ତ ଇଏ ସବୁ ଘଟଣାକୁ ଯେତେବେଳେ ଯୋଡ଼ା ଯାଉଛି, କୁହାଯାଉଛି ଯେ ବୋଧେ କିଛି ବଡ଼ ଧରଣର ଚର୍ଚ୍ଚା ହେଉଛି, କେନ୍ଦ୍ର କ୍ୟାବିନେଟ୍ର ପରିବର୍ତ୍ତନ ହେଉଛି, ଅର୍ଥାତ୍ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। ମୋଦି କ୍ୟାବିନେଟ୍ରେ ସମ୍ପ୍ରସାରଣ ହେଇଥାଏ ଯେବେ ଯେବେ ମୋଦିଙ୍କ ନେତୃତ୍ୱରେ ଦୁଇଟି ଟର୍ମ ପ୍ରଧାନମନ୍ତ୍ରୀଙ୍କର କମ୍ପ୍ଲିଟ୍ ହେଇକି ତୃତୀୟ ଟର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। କ୍ଷମତାରେ ଥିବା ସମୟରେ 2 ବର୍ଷକୁ ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଗତ ଥର ବି ହେଇଥିଲା 2 ବର୍ଷ ପରେ। ଏଥର ବି ମୋଦି 3.0, ଅର୍ଥାତ୍ ମୋଦିଙ୍କ ତୃତୀୟ ଶାସନ କାଳର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତାକୁ ନେଇକି ଚର୍ଚ୍ଚା ହେଉଛି। ଟିକେ ଯଦି ନଜର ପକାଇବେ, ମୋଦିଙ୍କ କ୍ୟାବିନେଟ୍ରେ ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳ ଭିତରେ ଦୁଇ ତିନିଟି ନାଁ ବେଶ ଚର୍ଚ୍ଚାରେ ସବୁବେଳେ ରୁହେ। ରବନୀତ ସିଂ ବିଟ୍ଟୁ, ୟାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଇଏ ବର୍ତ୍ତମାନ ସମୟରେ ରାଜସ୍ଥାନରୁ ୟାଙ୍କୁ ରାଜ୍ୟସଭା ପଠାଯାଇଛି। ଯେଉଁ ସମୟରେ ପଞ୍ଜାବ ରାଜନୀତି କଥା ଆସେ, ରବନୀତ ସିଂ ବିଟ୍ଟୁଙ୍କୁ ନାଁ ଅନେକ ସମୟରେ ଚର୍ଚ୍ଚାକୁ ଆସିଥାଏ। ଆପଣମାନେ ଶୁଣିଥିବେ, ରବନୀତ ସିଂ ବିଟ୍ଟୁଙ୍କ ନାଁ ନିକଟରେ ଚର୍ଚ୍ଚାକୁ ଆସିଲା ଯେତେବେଳେ କି ଲୋକସଭାର ଅଧିବେଶନ ଚାଲିଥାଏ, ମକର ଦ୍ୱାର ପାଖରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରୁଥାନ୍ତି। ସେଠୁ ରବନୀତ ସିଂ ବିଟ୍ଟୁ ଯିବା ସମୟରେ ରାହୁଲ ଗାନ୍ଧୀ ତାଙ୍କୁ ଗଦ୍ଦାର ବୋଲିକି ସମ୍ବୋଧନ କରିଥିଲେ, ଟ୍ରେଟର ବୋଲିକି କହିଥିଲେ। ତାକୁ ନେଇକି ରାଜନୀତି ତେଜି ଥିଲା। ପଞ୍ଜାବରେ 7-8 ମାସ ମଧ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏସବୁ ଭିତରେ ରବନୀତ ସିଂ ବିଟ୍ଟୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିବ କି? ୟା ପୂର୍ବରୁ ସେ ଖୋଲାଖୋଲି ଭାବରେ କହିଛନ୍ତି ଆଉ ସାଂସଦ ସେ ଲଢ଼ିବେନି। କଂଗ୍ରେସରୁ ସାଂସଦ ଥିଲେ, ବିଜେପିରୁ ନିର୍ବାଚନ ହାରି ଯାଇଥିଲେ। ଏଥର ଅମରିନ୍ଦର ସିଂଙ୍କଠୁ ବର୍ତ୍ତମାନ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ନାଁକୁ ନେଇକି ବା ଦ୍ୱିତୀୟ ନାଁ ଯିଏକି ରାଜ୍ୟ ରାଜନୀତିକୁ ପ୍ରଭାବିତ କରେ ଦେଶର, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ପଙ୍କଜ ଚୌଧୁରୀ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ୟୁପି ବିଜେପିର ମୁଖିଆ ଅଛନ୍ତି। କୁହାଯାଏ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବ୍ଲୁ ଆଇଡ୍ ବୟ ଭାବରେ ତାଙ୍କୁ ରଖାଯାଇଛି। ଯେଉଁଭଳି ପରିସ୍ଥିତିରେ ୟୁପି ଭିତରେ ବିଜେପିର ବିଭିନ୍ନ ଗୋଷ୍ଠୀକୁ ନେଇକି ଚର୍ଚ୍ଚା ଇଏ, ପଙ୍କଜ ଚୌଧୁରୀଙ୍କ ଗୋଷ୍ଠୀ ବେଶ ଦବଦବା ରଖିଛି ବୋଲି କୁହାଯାଉଛି। ବିଜେପିରେ ଏକ ଫଣ୍ଡା ରହିଛି ଯେଉଁଠିକି ଗୋଟେ one man, one political party, one position ଏଭଳି ଚର୍ଚ୍ଚା ହୁଏ। ଜଣକୁ କେବଳ ଗୋଟିଏ କ୍ଷମତା ମିଳେ। ବେଳେବେଳେ କିଛି ନେତାଙ୍କୁ ବିଜେପିରେ ଦୁଇଟି ଦୁଇଟି ପଦବୀ ମିଳିଛି। ପଙ୍କଜ ଚୌଧୁରୀ ସେଇଠୁ ଆଉ ଗୋଟେ ବ୍ୟକ୍ତି ବିଶେଷ ବା ଆଉ ଜଣେ ନେତା। ଆଉ ଜଣେ ନାଁକୁ ନେଇକି ଗୁଜୁରାଟରୁ ବେଶ ଚର୍ଚ୍ଚା ହୁଏ। ସିଏ ହେଉଛନ୍ତି ସି.ଆର୍. ପଟେଲ, କେନ୍ଦ୍ରମନ୍ତ୍ରୀ, ଗୁଜୁରାଟର ଏକ ପ୍ରମୁଖ ରାଜନେତା। ଯେଉଁ ସମୟରେ ବାରାଣାସୀରୁ ଦୁଇଥର ସାଂସଦ ହେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସି.ଆର୍. ପାଟିଲ ପ୍ରଧାନମନ୍ତ୍ରୀଙ୍କ ସବୁ କାମ ଦେଖୁଥିଲେ, ଗ୍ରାଉଣ୍ଡ ରିଆଲିଟି ପରଖୁଥିଲେ ନିର୍ବାଚନଠୁ ଆରମ୍ଭ କରିକି ଗଲା 5 ବର୍ଷ ଧରି। ତ ସି.ଆର୍. ପାଟିଲକୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କିଛି ସ୍ଥାନ ମିଳିବ କି? ଜି କିଶନ ରେଡ୍ଡି ବି ସେମିତି ବିଜେପିର ତେଲେଙ୍ଗାନାର ମୁଖ୍ୟ ବି ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବି ରହିଛନ୍ତି। ନୀତିନ ନବୀନ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଚର୍ଚ୍ଚା ହେଉଥିଲା ତାଙ୍କର ଟିମ୍ଟେ ତିଆରି ହେବ, ଯେଉଁ ଟିମ୍କୁ ନେଇକି ଗତ କିଛି ଦିନ ତଳେ ରାଜନାଥ ସିଂ, ଯିଏକି ପୂର୍ବରୁ ସଭାପତି ଥିଲେ, ଅମିତ ଶାହଙ୍କ ବୈଠକ ହୋଇଥିଲା ଏବଂ ଇଏ ବୈଠକରେ କୁହାଯାଉଥିଲା ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ବିଜେପି ଦଳ ଭିତରେ ଥିବା ସାଂଗଠନିକ ଦକ୍ଷତାକୁ ବାହାରକୁ ଅଣାଯାଇ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ସଂଗଠନକୁ ଅଣାଯାଇପାରେ ଏବଂ ସଂଗଠନରୁ କିଛିକୁ କେନ୍ଦ୍ରମନ୍ତ୍ରୀ କରାଯାଇପାରେ। ଇଏ ପ୍ରକ୍ରିୟା ବିଜେପିର ଏବେ ନୁହେଁ, ପୁରୁଣା ସମୟରୁ ବି ଆପଣ ଯେତେବେଳେ ଯାଇ ଦେଖିବେ ମୋଦି ଓ ଅମିତ ଶାହ ଟେନ୍ୟୁରେ ଏଭଳି ସ୍ଥିତିରେ ହେଇଛି। ତେବେ ନୀତିନ ନବୀନଙ୍କ ନୂଆ ଟିମ୍ରେ କାହାକୁ ଚେହେରା ଭାବରେ ରଖାଯିବ, କାହାକୁ ବାହାର କରାଯିବ, କାହାକୁ ସରପ୍ରାଇଜ୍ ବାଇ କାର୍ଡ ଦିଆଯିବ, କାହାକୁ ପୁରସ୍କାର ଦିଆଯିବ, କାହାକୁ ଡିମୋଟ୍ କରାଯିବ, ସେଇ ଚର୍ଚ୍ଚା ହେଉଛି, ଯେହେତୁ କି ନୀତିନ ନବୀନ ନୂଆ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି, ସବୁଠୁ ଯୁବ ଭାବରେ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି, ତ ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି ଯେ ବିଜେପିରେ ଥିବା କିଛି ଯୁବ ଚେହେରାଙ୍କୁ ସଂଗଠନ ଭିତରେ ଅଧିକା ସ୍ଥାନ ମିଳେ। ବିଜେପିର ସଂଗଠନର ଦାୟିତ୍ୱ ବେଶ ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ଯେଉଁଠି ଯେଉଁଠି ନିର୍ବାଚନ ହେଇଛି, ସେଠି ସେଠି ସେଇ ସଂଗଠନର ଅଧିକାରୀମାନଙ୍କୁ ବେଶ ପ୍ରଶଂସା କରାଯାଇଛି, ବେଶ କାମ ବି ମିଳିଛି ଆଉ କାମ ପରେ ପୁରସ୍କାର ବି ମିଳିଛି। ନିକଟରେ ପଞ୍ଜାବ, ହରିୟାଣା, ତ୍ରିପୁରାରେ ରାଜ୍ୟ ସଭାପତିମାନେ ବିଜେପିର ବଦଳିଛନ୍ତି। ଇଏ ସବୁ ବଦଳିବା ପରେ କୁହାଯାଉଛି ମୋଦି 3.0ର ଏକ ନୂଆ ଚେହେରା ବି ସାମ୍ନାକୁ ଆସିବା ପାଇଁ ଏକ ଧୀରେ ଧୀରେ ସ୍ପଷ୍ଟ ହେଇଗଲାଣି। କିନ୍ତୁ ସବୁଠୁ ଅଧିକା ଚର୍ଚ୍ଚା ହେଉଛି ବର୍ତ୍ତମାନ ସ୍ଥିତିରେ ରାଜନୈତିକ ପରିବର୍ତ୍ତନ। ଆପଣ ଜାଣିଥିବେ ଯେ ଟିଏମସିରୁ 20 ଜଣ ସାଂସଦ ଆସିକି ଏନ୍ସିପିଆଇରେ ମିଶିଛନ୍ତି। ସିଏନ୍ସିପିଆଇ ଯିଏକି ଏନ୍ଡିଏକୁ ସମର୍ଥନ କରୁଛି। ତ ଏଇ ସାଂସଦମାନେ ତ କେବଳ ଖାଲିରେ ଆସିନଥିବେ, କିଛି ତ ଗୋଟେ ବଡ଼ ଡିଲ୍ ହେଇଥିବ, କିଛି ତ ଗୋଟେ ବଡ଼ ପୁରସ୍କାର ମିଳିବ। ବିନା ପୁରସ୍କାର ଆଜିକାଲି କିଏ ରାଜନେତାମାନେ କାମ କରନ୍ତି, ତା ବି ଆପଣ ଜାଣିବାଟା ବଡ଼ ମୁସ୍କିଲ। ରିସର୍ଚ୍ଚ କଲେ ବି ତା ଉପରେ ଯଦି ଆପଣଙ୍କୁ କିଛି ଉତ୍ତର ମିଳେ, ତାହେଲେ ମତାମତ ବକ୍ସରେ ସେୟାର କରିପାରିବେ। ତ ଏଭଳି ପରିସ୍ଥିତିରେ ଟିଏମସିରୁ ଯେଉଁ 20 ଆସିଥିଲେ, ବର୍ତ୍ତମାନ ଶିବସେନାରୁ ଯେଉଁ 6 ଯାଇଛନ୍ତି, ସେମାନଙ୍କୁ କିଛି ପୁରସ୍କାର ମିଳିବ କି? ତା ସହିତ ସବୁଠୁ ଅଧିକା ଚର୍ଚ୍ଚା ହେଉଛି ଡିଲିମିଟେସନ ବିଲ୍କୁ ନେଇ। ଅର୍ଥାତ୍ ଡିଲିମିଟେସନ ଯଦି ବିଲ୍ ଆସେ, ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ଆସେ, ସେହି ସମୟରେ ବିଜେପି ଡିଏମ୍କେ ଉପରେ ନିର୍ଭର କରିପାରେ। ଡିଏମ୍କେ କଂଗ୍ରେସ ସହିତ ହାତ ଛାଡ଼ି ଦେଇଛି, ଏନ୍ଡି ବୈଠକକୁ ବି ଆସିନଥିଲା। ତ ଏଭଳି ପରିସ୍ଥିତିରେ ଡିଏମ୍କେର ଯେଉଁ 22 ସାଂସଦ ଅଛନ୍ତି, ଇଏ ସଂଖ୍ୟା ବେଶ ଗୁରୁତ୍ୱ ବହନ କରୁଛି କେନ୍ଦ୍ରୀୟ ରାଜନୀତିରେ। ସେ 22 ଜଣ ସାଂସଦକୁ କିଛି ପୁରସ୍କାର ମିଳିପାରେ କି? ସେ 22 ଜଣ ସାଂସଦ ବାହାରି ଏନ୍ଡିଏକୁ ସମର୍ଥନ କରିପାରନ୍ତି କି? ଆଉ ଯଦି ସମର୍ଥନ କଲେ ଗୋଟେ ଦୁଇଟା ପୁରସ୍କାର ସ୍ୱରୂପ ତାଙ୍କୁ ମିଳେ। ଆସନ୍ତା କିଛି ମାସ ଭିତରେ ଉତ୍ତରପ୍ରଦେଶର ନିର୍ବାଚନ ଅଛି, ଆସନ୍ତା କିଛି ମାସ ଭିତରେ ପଞ୍ଜାବରେ ନିର୍ବାଚନ ଅଛି। ଏଭଳି ପରିସ୍ଥିତିରେ ଇଏ ରାଜ୍ୟର ଭୂମିକା କ'ଣ ରହିବ, ୟାକୁ ନେଇ ବି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ ଚର୍ଚ୍ଚା, ଓଡ଼ିଶାରୁ କାହାକୁ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିବ କି? କାରଣ ଓଡ଼ିଶାର ଅନେକ ନେତୃତ୍ୱ, ଅନେକ ନେତାମାନେ ଏବେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ରାଜନୀତିରେ ବେଶ ଦବଦବା ବି ରଖନ୍ତି। ତ ଏସବୁ ଭିତରେ କାହାକୁ ମନ୍ତ୍ରିମଣ୍ଡଳ ସ୍ଥାନ ମିଳୁଛି, କାହାକୁ ମନ୍ତ୍ରିମଣ୍ଡଳ ବାଦ ଦିଆଯିବ କି, ତାକୁ ନେଇ ବି ଅନେକ ଚର୍ଚ୍ଚା ହେଉଛି। ତ ବାଦ ପଡ଼ିବେ ନା ନୂଆ ଚେହେରାକୁ ଦିଆଯିବ, ନା ଓଡ଼ିଶା ପାଇଁ ଆଉ କିଛି ସରପ୍ରାଇଜ କାର୍ଡ ଭାବରେ ଆଉ ଏକ ବୋନସ୍ ପଏଣ୍ଟ ଗୋଟେ ଦୁଇଟା ମିଳିଯାଇପାରେ କି? ଆପଣଙ୍କ ମତାମତ କ'ଣ ସେୟାର କରିପାରନ୍ତି। କୁହାଯାଉଛି 2029ର ନିର୍ବାଚନ ବିଜେପି ପାଇଁ ଯେତେ କାଠିକର, ବିରୋଧୀ ଦଳଙ୍କ ପାଇଁ ସେତେ କାଠିକର। 29 ନିର୍ବାଚନ ବେଳକୁ ରାଜ୍ୟ ରାଜନୀତି ସହିତ କେନ୍ଦ୍ର ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହେଇଯାଇଥିବ। ଆଞ୍ଚଳିକ ଦଳଙ୍କର ସ୍ଥିତି, ଅସ୍ତିତ୍ୱକୁ ନେଇକି ଲଢ଼େଇ ହେବ। 29 ନିର୍ବାଚନ ପୂର୍ବରୁ କୁହାଯାଉଛି କଂଗ୍ରେସରେ ଏନ୍ସିପି, ଶିବସେନା, ଯେଉଁଟାକି ଉଦ୍ଧବଙ୍କ ପାଖରେ ଅଛି, ମମତାଙ୍କ ଦଳ, ଏସବୁ ଦଳ ମିଶି ଯାଇଥିବ। ଟିଭିକେ ସହିତ ମିଶିକି କଂଗ୍ରେସ ନିର୍ବାଚନ 29ରେ ଲଢ଼ିବ ନା ଆଉ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ହେବ, ତା ବି ଦେଖିବାର ବାକି ରହିଲା। ଓଡ଼ିଶାରେ ସ୍ଥିତି ବି ନଜର ରହିବ। ଏଥର 20 ସାଂସଦ ବିଜେପି ପଠେଇଛି କେନ୍ଦ୍ରକୁ, ଦିଲ୍ଲୀକୁ। ଏକ ପ୍ରମୁଖ ଭୂମିକା ମଧ୍ୟ ଓଡ଼ିଶା ନେଇଛି ବିଜେପିକୁ ବା ନରେନ୍ଦ୍ର ମୋଦିଙ୍କୁ କ୍ଷମତାରେ ଆଣିବାରେ। ତ ଏସବୁ ଭିତରେ 29 ନିର୍ବାଚନ ପୂର୍ବରୁ ଅନେକ ଅଙ୍କ କଷା ହେବ। ଏ 2 ବର୍ଷରେ 200 ରାଜନୈତିକ ପରିବର୍ତ୍ତନ ହେଇପାରେ ଦର୍ଶକ ବନ୍ଧୁ। ତେଣୁ ସମସ୍ତଙ୍କ ନଜର ଏହା ଉପରେ ରହିଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ୟା ପରେ ଟିକେ ଟିଏମସିର ହାଲଚାଲ ପଚାରିବା। ପଡ଼ୋଶୀ ରାଜ୍ୟ ଯେହେତୁ କି ଟିଏମସି ଗୋଟେ ବଡ଼ ଦଳ ଆଞ୍ଚଳିକ ଦଳ ଭାବରେ, ସିଏ ଯଦି ସମୂଳ ବିନାଶ ହେଇଯାଏ, ତାହେଲେ ସ୍ଥିତି କ'ଣ ହେବ?